ଭାବରେ ମଧ୍ୟ ବର୍ତ୍ତମାନ ସମୟରେ ମଧ୍ୟ ଆମେ ଆଲୋଚନା କରୁଛି କି ଅପରେସନ ସିନ୍ଦୁରରେ 5 ଶୀର୍ଷ ଆତଙ୍କବାଦୀ ନିପାତ ହୋଇଛନ୍ତି। 5 ଜଣ ଆତଙ୍କବାଦୀଙ୍କୁ ବର୍ତ୍ତମାନ ସମୟରେ ଭାରତ ନିପାତ କରିଛି। ଏବଂ ଯଦି ଅନ୍ୟପଟେ ଯଦି ଆଲୋଚନା କରିବା, 3 ଦିନ ଧରି ଯେଉଁଭଳି ଭାବରେ ଲଗାତାର ଭାବେ ଯୁଦ୍ଧ ବିରତି ମଧ୍ୟ ଚାଲିଛି, ପାକିସ୍ତାନ ମିସାଇଲ ଓ ଡ୍ରୋନ୍ ଆଟାକ୍ ପରେ ଜବାବୀ କାର୍ଯ୍ୟାନୁଷ୍ଠାନ ଜାରି ରଖିଛି ଭାରତୀୟ ସେନା। ମୂଳ ତୋଡ଼ ମଧ୍ୟ ଜବାବ ଦେଉଛି ଭାରତୀୟ ସେନା। ତେବେ ଏ ସମ୍ପର୍କରେ ମଧ୍ୟ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ିଛନ୍ତି, ଲାଇଭ୍ ଯୋଡ଼ିଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଛନ୍ତି। ଆଶୁତୋଷ, ଯେଉଁଭଳି ଭାବରେ ବର୍ତ୍ତମାନ ଆମେ ସକାଳୁ ଆଲୋଚନା କରୁଛେ କି ବର୍ତ୍ତମାନ ସମୟରେ କିଭଳି ଦେଖୁଛନ୍ତି ଏ ଘଟଣା, ଏବଂ ତା ସହିତ ଯଦି ଆମେ କହିବା ପିଏମ୍ ଆବାସରେ ପୁଣି ଏକ ବଡ଼ ବୈଠକ ବସିଥିଲା, ମୋଦିଙ୍କ ସହିତ ଭେଟିଥିଲେ ମଧ୍ୟ ସିଡିଏସ୍, କ'ଣ ସବୁ ଆଲୋଚନା କରିଥିଲେ?
ମନୋଜ, ଯେଉଁଭଳି ଭାବରେ ଆପଣ ଜାଣିଥିବେ, ଗତକାଲି ରାତି ପ୍ରାୟ 1:30 ପରଠାରୁ ନୁର ଖାନ ଏୟାରବେସ୍, ଯୋଉଟାକି ରାୱଲପିଣ୍ଡିରେ ପାକିସ୍ତାନର ଅଛି, ସେଟାକୁ ଆମେ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛେ, ଯୋଉଟାକି ହେଉଛି ସବୁଠୁ ସେନ୍ସିଟିଭ ମିଲିଟାରୀ କମ୍ପାଉଣ୍ଡ ଥିଲା ପାକିସ୍ତାନର। ଏୟାରଫୋର୍ସ ଅପରେସନ ସେଠି ହଉଥିଲା, ଭିଆଇପି ଟ୍ରାନ୍ସପୋର୍ଟ ୟୁନିଟ୍ ମଧ୍ୟ ଥିଲା। ତ ନୁର ଖାନ ଏୟାରବେସ୍ ନିଶ୍ଚିତ ଭାବରେ ଧ୍ୱସ୍ତ ହେଇଛି। ତାପରେ ଆସିବା ଆମେ ନୁର ଖାନ ଏୟାରବେସ୍ରେ ମଧ୍ୟ ଏଠାରେ ପେଟ୍ରୋଲ ଲଜିଷ୍ଟିକ୍ସ ଆଉ ରିଫୁଏଲିଂ ହବ୍ ଥିଲା ପାକିସ୍ତାନ ଏୟାରଫୋର୍ସର। ମୁଁ ଆସିବି ମିଟିଂକୁ। ତାପରେ ପାକିସ୍ତାନ ଏୟାରଫୋର୍ସର ଯୋଉ ବେସ୍ କ୍ୟାମ୍ପ ଥିଲା, ରଫିକି ଫାଇଟର ଏୟାର ବେସ୍ କ୍ୟାମ୍ପ ଯୋଉଟା ଥିଲା, ସେଠି ମୁଁ ଆପଣଙ୍କୁ କହୁଛି ସବୁତକ କମ୍ବାଟ ଏୟାରକ୍ରାଫ୍ଟ ମାକ୍ସିମମ୍ ସେଇଠାରେ ରୁହେ। ସେଥିରେ ଚାଇନିଜ JF-17 ସେଠି ରୁହେ, ଫ୍ରେଞ୍ଚ ମିରାଜ 5, ଆଲାଉଟେ 3 ହେଲିକପ୍ଟର୍ସ ରଫିକିରେ, ସେଟାକୁ ମଧ୍ୟ ଭାରତୀୟ ସେନା, ଭାରତୀୟ ଇଣ୍ଡିଆନ ଏୟାରଫୋର୍ସ ଧ୍ୱସ୍ତ ବିଧ୍ୱସ୍ତ କରିଛି ଗତକାଲି ରାତିରେ। ତାପରେ ଆସିବା ମୁରିଦକୁ। ମୁରିଦ ହେଉଛି ତାଙ୍କର ଡ୍ରୋନ୍ ୱାରଫେୟାରର ହେଡକ୍ୱାର୍ଟର, ଯୋଉଥିରେ କି ସାହାପର 1 ଡ୍ରୋନ୍ ହଉ, ସର୍ଭେଲାନ୍ସ ଡ୍ରୋନ୍ ହଉ, ନେସ୍କମ ବରାକ UAV equipment ହଉ, ବୟକ୍ରାତର ଡ୍ରୋନ୍ ସେଟା ହଉ, Akinci 7 Turkish made high density, high profile, high altitude UAV ହଉ, ଏଇଟାକୁ ଆମେ ବର୍ବାଦ କରିଛେ। କାଲି ରାତିରେ ନୁର ଖାନ, ମୁରିଦ ଏବଂ ତାପରେ ରଫିକି, ଏଇ ତିନିଟା ଜାଗାରେ ଆମେ ଏୟାରଫୋର୍ସ ବର୍ବାଦ କରିଛେ। ସିଏ ଆମର 26ଟା ଜାଗାକୁ ଆଟାକ୍ କରିଥିଲା। ଆଜି ତାପରେ ମିଟିଂ କଥା ଯଦି ଆମେ ଦେଖିବା, ଦିନ ଯାକ ପ୍ରଥମେ ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ଭେଟିଲେ ଆମର ଥ୍ରୀ ସର୍ଭିସେସର ଚିଫ୍ସକୁ। ତାପରେ ଥ୍ରୀ ସର୍ଭିସେସ୍ ଚିଫ୍ସକୁ ଭେଟିଲା ପରେ ସିଡିଏସ୍ ଭେଟିଲେ ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀଙ୍କୁ। ପ୍ରତିରକ୍ଷା ମନ୍ତ୍ରୀ, ତିନି ସର୍ଭିସେସର ଚିଫ୍, ସିଡିଏସ୍, ତାପରେ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ। ଏ ବୈଠକ ପୂର୍ବରୁ ଏନ୍ଏସ୍ଏ ଅଜିତ ଡୋଭାଲ ପ୍ରଧାନମନ୍ତ୍ରୀଙ୍କୁ ୱାନ୍ ଅନ୍ ୱାନ୍ ଡିସ୍କସନ କରିଥିଲେ। ତାପରେ ମିଟିଂରେ ଗତ 24 ଘଣ୍ଟା ଭିତରେ ଯାହା କିଛି ହେଇଛି ପାକିସ୍ତାନରେ ହଉ ବା ଭାରତ ଉପରେ, ସେ ଯେଉଁଭଳି ଭାବରେ ସିଜ୍ ଫାୟାର ଭାୟୋଲେସନ କରିକିରି ଅମୃତସର, ଏକଡ଼େ ସିରସା, ଏଭଳି ଭାବରେ କିଛି ଜାଗାରେ ସେମାନେ ଯୋଉ ଆଟାକ୍ କରିଛନ୍ତି, ଉଦ୍ଧାମପୁରରେ ହଉ, ପଠାନକୋଟରେ ହଉ, ଭୁଜରେ ହଉ, ହାଇ ସ୍ପିଡ ମିସାଇଲ ଛାଡ଼ିଛନ୍ତି, ପଞ୍ଜାବର ଏୟାରବେସ୍ରେ ହଉ, ଶ୍ରୀନଗର ହଉ, ଅବନ୍ତିପୁରା ହଉ, ଶମ୍ଭୁ ଟେମ୍ପୁଲ ହଉ, ପାକିସ୍ତାନ ବର୍ତ୍ତମାନ ଗୋଟେ ପାପ କରୁଛି, ରିଲିଜିୟସ୍ ପ୍ଲେସେସ୍ ଉପରେ ଆଟାକ୍ କରୁଛି, ଯେଉଁଭଳି ଭାବରେ ଶମ୍ଭୁ ଟେମ୍ପୁଲ ହଉ, ଗିର୍ଜାଘର ହଉ, ଗୁରୁଦ୍ୱାରା ହଉ। ୟା ପରେ ଆମେ ଦେଖିବା ପ୍ରଧାନମନ୍ତ୍ରୀ ପ୍ରତିଟି ଜିନିଷ ଜାଇଜା ନେଲେ, ମନିଟରିଂ କରୁଛନ୍ତି ପ୍ରଧାନମନ୍ତ୍ରୀ ନିଜେ। ତାପରେ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ଆମର ରହିଛି, ଆମର ସେନାକୁ ଫ୍ରି ହ୍ୟାଣ୍ଡ ଦେଇଛନ୍ତି ଏବଂ ସେନା ଯେଉଁଭଳି ଭାବରେ କାର୍ଯ୍ୟକଳାପ କରୁଛି, ଗଲା 2 ଦିନ ହିସାବରେ ଯେଉଁଭଳି ଭାବରେ ବଦତମିଜି କରୁଛି ପାକିସ୍ତାନ, ତାର ଉପଯୁକ୍ତ ଜବାବ ଦିଆଯାଉଛି, ସେଗୁଡ଼ିକ ବିଷୟରେ ଡିସ୍କସନ ହେଲା। ତାପରେ ଇଣ୍ଟରନ୍ୟାସନାଲ ଡେଭଲପମେଣ୍ଟ କଥା ଆମେ ଯଦି କହିବା, ଗତକାଲି ରାତିରେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ। ଆଜି Prince Faisal bin Farhan bin Abdullah, foreign minister, ସିଏ କଥା ହେଲେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସାଙ୍ଗରେ ଏବଂ ଇସାକ ଡର, ଡେପୁଟି ପ୍ରାଇମ ମିନିଷ୍ଟର ଏବଂ ଫରେନ୍ ମିନିଷ୍ଟର ଅଫ ପାକିସ୍ତାନ ସାଙ୍ଗରେ କଥା ହେଲେ ଡି ଏସ୍କାଲେସନ ପାଇଁ। ଏସ୍କାଲେସନ ପାଇଁ ଯେଉଁଭଳି ଭାବରେ ପାକିସ୍ତାନ ଦାୟୀ, ମାର୍କୋ ରୁବିଓ ସିଏ ମଧ୍ୟ ଜୟଶଙ୍କରଙ୍କ ସାଙ୍ଗରେ କଥା ହେଇଛନ୍ତି ଏବଂ ସେକଡ଼େ ଇସାକ ଡରଙ୍କ ସାଙ୍ଗରେ କଥା ହେଇଛନ୍ତି। ଅନକନଫର୍ମ ସୋର୍ସରୁ ଜଣାପଡୁଛି ଯେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଏତେ ଡରିଗଲେଣି, ସେହବାଜ ସରିଫ, ସରିଫ ବଦମାସ ଯିଏ, ଏବଂ ମୁଲ୍ଲା ମୁନିର ଏବଂ ମିଆଁ ମଲ୍ଲିକ ଆଇଏସ୍ଆଇ ଚିଫ୍, ଇଏ ତିନି ଜଣ ଯାକ ବର୍ତ୍ତମାନ ଗୋଟେ ମିଟିଂ ହେଇଥିଲା। ଯେଉଁଭଳି ଭାବରେ ତାଙ୍କର ଇଣ୍ଟରନାଲ ବିଦ୍ରୋହ ହେଲାଣି, ତାଙ୍କର ପାର୍ଲାମେଣ୍ଟରେ ତାଙ୍କ ଏମ୍ପି ମାନେ କାନ୍ଦିକିରି କହୁଛନ୍ତି, ଆମକୁ ଭାରତ ଠାରୁ ବଞ୍ଚାଅ। ଆଜି ଜଣେ ଏମ୍ପି କହିଛନ୍ତି, ତମକୁ ଯଦି ଇଂଲିଶ ଜଣା ନାହିଁ, ଇଣ୍ଟରନ୍ୟାସନାଲ ଫୋରମରେ ଯାଇକି ନିଜର ଫଜିୟତ କାହିଁକି କରୁଛ? ସେହବାଜ ସରିଫ ବଦମାସ, ସିଏ ବୋଧେ ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ କଥାବାର୍ତ୍ତା କରି ଭୁଲ ମାଗି ପେହେଲଗାଁଓ ଇସ୍ୟୁ ପାଇଁ।
ଆଶୁତୋଷ, ମୁଁ ଆପଣଙ୍କୁ ଏଇଠି କିଛି ସମୟ ପାଇଁ ଅଟକାଇବାକୁ ଚାହିଁବି। ଆମ ସହିତ ଲଗାତାର ଭାବରେ ଯୋଡ଼େଇଛନ୍ତି କର୍ଣ୍ଣେଲ ସୁଦର୍ଶନ ମିଶ୍ର। ତେବେ କର୍ଣ୍ଣେଲ ମିଶ୍ର, ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ପାକିସ୍ତାନ ବର୍ତ୍ତମାନ ସମୟରେ ଯଦି ଆମେ କହିବା, ଯେତେବେଳେ ଯୁଦ୍ଧବିରତି ଚାଲୁଛି, ସେଇ ଟାଇମ୍ରେ ୟୁଏସ୍ପି ଡ୍ରୋନ୍ ଏବଂ ତା ସହିତ ଦୂରଗାମୀ ଅସ୍ତ୍ରଶସ୍ତ୍ର ମଧ୍ୟ ପ୍ରୟୋଗ କରୁଛି ଭାରତ ଉପରେ। ଯଦି ଆମେ କହିବା, ବର୍ତ୍ତମାନ ସମୟରେ ଭାରତୀୟ ବିମାନ S-400 ଫତାହ 1କୁ ବିଫଳ କରିଛି।
ୟେସ୍, କାଲି ସେ ଯେତେ ମୋର ଦାନ୍ 40 ଡ୍ରୋନ୍ ସେପଟୁ ଆସିଛି ବୋଲି ଆପଣମାନଙ୍କ ଚ୍ୟାନେଲରୁ ଆମେ ଜାଣିବାକୁ ପାଇଲୁ ଏବଂ ଇଣ୍ଟେଲିଜେନ୍ସ ସୋର୍ସରୁ। ସେ ସମସ୍ତଙ୍କୁ ଆମର ଯୋଉ ଏୟାର ଡିଫେନ୍ସ ସିଷ୍ଟମ ଅଛି S-400 ଏବଂ ଏୟାର ଡିଫେନ୍ସ ଆର୍ଟିଲରୀ ଗନ୍ ସବୁ, twin guns, Zu guns and twin Shilka guns ସବୁ ବିଫଳ କରିଛନ୍ତି। ତାର ସବୁ ଭଗ୍ନାବଶେଷ ଆମର ଏରିଆରେ ପଡିଛି, ତେଣୁ ସେ ସକ୍ସେସଫୁଲ ହେଇପାରିନି ଏଥିରେ। ଏବଂ ଜାଣିବାକୁ ପାଉଛି ଯେ ତାଙ୍କ ପାଖରେ ଅନେକ ସୋର୍ସ ମାନେ ଅଛି, ଏଥିରେ ଗଚ୍ଛିତ ଅଛି ତୁର୍କୀ ତରଫରୁ ଏବଂ ଚାଇନା ତରଫରୁ। ଏ ପ୍ରକାର ଡ୍ରୋନ୍ ବହୁତ ତାଙ୍କ ପାଖରେ ଅଛି। ତ ଆଗାମୀ ଦିନମାନଙ୍କରେ ସେଇଟାକୁ ବ୍ୟବହାର କରିବ ନ କରିବ କିଛି କହିହେବନି। ନିଶ୍ଚୟ କରିବ ବୋଲି ମୁଁ ଭାବୁଛି ଏବଂ ତା ପାଇଁ ଆମେ ପ୍ରସ୍ତୁତ ଅଛୁ। ଆମ ଫୋର୍ସେସ୍ ତା ପାଇଁ ପ୍ରସ୍ତୁତ ଅଛନ୍ତି ତାକୁ ନାକାମ କରିବା ପାଇଁ।
ଓକେ, କର୍ଣ୍ଣେଲ ମିଶ୍ର, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେହେତୁ ବର୍ତ୍ତମାନ ସମୟରେ ଯେଉଁ ଏଭଳି ଚାଲିଛି ଯୁଦ୍ଧ ପରିସ୍ଥିତି ମଧ୍ୟ ଆଶଙ୍କା କରାଯାଉଛି ଏବଂ ଯୁଦ୍ଧ ଆଶଙ୍କା କରାଯାଉଛି, ତେବେ ଏହାରି ଭିତରେ ଆପଣ ଯେଉଁଭଳି ଭାବରେ କହୁଛନ୍ତି କି ସେ ତୁର୍କୀଠୁ ନେଇକି ଡ୍ରୋନ୍ ବର୍ତ୍ତମାନ ସମୟରେ ଆକ୍ରମଣ କରୁଛି ଭାରତ ଉପରେ, ତେବେ କୋଉଠି ନା କୋଉଠି ଯେଉଁ ତୁର୍କୀ ଏବଂ ଚାଇନା ମିଶିକି ତାକୁ ସାହାଯ୍ୟ କରୁଛନ୍ତି, ତାକୁ କିଭଳି ଦେଖୁଛନ୍ତି କର୍ଣ୍ଣେଲ ମିଶ୍ର?
ସେଟା ଆଗରୁ ଚାଇନା ଡିକ୍ଲେୟାର କରିଥିଲା କି I'll be supporting Pakistan, କାରଣ ଚାଇନାର ନିଜର ଇକୋନୋମିକ ଆଡଭାଣ୍ଟେଜ ଅଛି ସେଠି। ସେ ରୋଡ କରୁଛି, ସେ ରୋଡରେ ତାର ଇକୋନୋମିକ କରିଡର କରି ଜିନିଷ ତାର ଆଣିବ। ଟର୍କି ତାଙ୍କରି ଇସଲାମିକ କଣ୍ଟ୍ରି ଅଛି। କିନ୍ତୁ ଆଜି ସକାଳୁ ଯାହା ଆମେ ଦେଖୁଛୁ, ଏକ୍ସେପ୍ଟ ଚାଇନା ଆଣ୍ଡ ଟର୍କି, ବାକି ସବୁ ଇସଲାମିକ କଣ୍ଟ୍ରି ଦୁଇ କି ତିନି ଜଣ ତାକୁ ଡିସୁଏଡ କରୁଛନ୍ତି, ପାକିସ୍ତାନ ତମେ ଏଥିରୁ ଇଏ ହେଇଯାଅ, ପଛେଇ ଯାଅ, ଡିଏସ୍କଲେଟ୍ କର, ତମେ ଯୁଦ୍ଧ କରନି। And United States of America also ଆମକୁ କହିଛି, ତାଙ୍କୁ ମଧ୍ୟ ଆମ ବିଷୟରେ କହିଥିବ କି ଏଥିରେ ବସି କଥାବାର୍ତ୍ତା, ଡିଏସ୍କଲେଟ୍ କର, କଥାବାର୍ତ୍ତା କରନି। କିନ୍ତୁ ମୁଁ ଯାହା ଦେଖୁଛି, ସେ ନିଶ୍ଚୟ ଆଗାମୀ ଦିନ ରାତି ମାନଙ୍କରେ, ନାଇଟ୍ ଟାଇମରେ ସେ ନିଶ୍ଚୟ ଇଏ ଏଟାକୁ ଡ୍ରୋନ୍ ଡିପ୍ଲୟ କରି କିଛିଟା ଆମକୁ କରିବ। ଯଦିଓ ଆମେ ତାର ପାଞ୍ଚଟା, କାଲି ରାତିରେ ଆମେ ପାଞ୍ଚଟା କରିଦେଇଛେ, ଏୟାରବେସ୍ ଡିଷ୍ଟ୍ରୟ କରିଦେଇଛେ। ତ ମୁଁ ଭାବୁଛି ଯେ ଲାଇକଲିହୁଡ କି ଅନ୍ୟ ସବୁ ଅଲ୍ଟରନେଟ୍ ଏୟାରବେସ୍ରୁ ସେ ଏକୁ ଲଞ୍ଚ କରିବା ପାଇଁ ଚେଷ୍ଟା କରିବ।
ଓକେ, କର୍ଣ୍ଣେଲ ମିଶ୍ର, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ଆପଣଙ୍କଠୁ, ଯେହେତୁ ବି ଯେଉଁଭଳି ଭାବରେ ଭାରତ ଯଦି ଯେଉଁଭଳି ଭାବରେ ଏୟାର ଷ୍ଟ୍ରାଇକ୍ କରୁଛି ପାକିସ୍ତାନ ଉପରେ, ଯେଉଁଭଳି ଭାବରେ ରହିଛି ଆତଙ୍କୀ ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ କରୁଛି ଭାରତ, ଯଦି ଆମେ କହିବା ପାକିସ୍ତାନ କିନ୍ତୁ ସେ କ'ଣ କରୁଛି, ବିଭିନ୍ନ ଭାରତର ଯେଉଁ ବିଭିନ୍ନ ମନ୍ଦିର ରହିଛି ଏବଂ ତା ସହିତ ଗୁରୁଦ୍ୱାର ଉପରେ ଆକ୍ରମଣ କରୁଛି ଏବଂ ତା ସହିତ ଆଟାକ୍ କରୁଛି, ତା ସହିତ ଆକ୍ଚୁଆଲି ସେ କ'ଣ ଚାହୁଁଛି, ତାର ମୋଟିଭଟା କ'ଣ ପାକିସ୍ତାନର?
ମୋଟିଭ ଆଜ୍ଞା, ସେଟା ସେ ଆଗରୁ ତା ମୋଟିଭଟା ଏହା ହଉଛି, ଯେମିତି ସିଭିଲିଆନକୁ ମାରିଲା ସେଠି, ସେ ଇନୋସେଣ୍ଟ ସିଭିଲିଆନ ପହଲଗାମରେ ମାରିଲା। ଅଲରେଡି କାଶ୍ମୀରରେ ଯୋଉ ଆତଙ୍କବାଦୀ କରୁଛି, ଅଲରେଡି ସେ ଯାଉଛନ୍ତି, ଲୋକମାନେ ଯାଉଛନ୍ତି ଅମରନାଥ ଯାତ୍ରା କରିବା ପାଇଁ, ତାଙ୍କୁ ମାରିଛି। ତେଣୁ ତାର ଆଟିଚ୍ୟୁଡ ସେୟା କି ସିଭିଲିଆନକୁ ମାରିଲେ, ଧର୍ମସ୍ଥାନକୁ ମାରିଲେ, ପର୍ଟିକୁଲାରଲି ହିନ୍ଦୁ ଧର୍ମସ୍ଥାନକୁ ମାରିଲେ, ଶିଖ ଧର୍ମସ୍ଥାନକୁ ମାରିଲେ, ସେମାନେ ସବୁ ଜିନିଷ ଆଉ ବେଶୀ ସେନ୍ସେସନାଲ ହବ, ଗଭର୍ଣ୍ଣମେଣ୍ଟ ତା ବି ବିବ୍ରତ ହବ ଲୋକମାନଙ୍କୁ ବୁଝେଇବା ପାଇଁ, ଲୋକମାନଙ୍କୁ କରିବା ପାଇଁ। ତେଣୁ ବେଶୀ ଅସ୍ଥିରତା ଆସିବ ବୋଲି ସେଇ ଚେଷ୍ଟା କରିକି କରୁଛି। ତେଣୁ that's what Pakistan aim has been ଆଉ ଏବଂ ସେଇ ଏମ୍ ନେଇ ସେ ଏଟାକୁ କରୁଛି କି ସୋସିଆଲ ଇନଷ୍ଟାବିଲିଟି ଟିକେ ନକୁ ଇଣ୍ଡିଆରେ କେମିତି ବେଶୀ ଆସିବ।
ଓକେ, ନିହାତି ଭାବରେ କର୍ଣ୍ଣେଲ ସୁଦର୍ଶନ ମିଶ୍ର ଆମ ସହିତ ଯୋଡ଼ିଥାନ୍ତୁ। ବର୍ତ୍ତମାନ ସମୟରେ ଏକ ଛୋଟିଆ ବ୍ରେକ୍ ରହିଛି, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।